କାହିଁକି ଏତେ ପବିତ୍ର ଅଟେ ଗଙ୍ଗା ନଦୀ? ଗଙ୍ଗା ସପ୍ତମୀରେ ଭଗବାନ ଶିବଙ୍କ ଜଟାରେ କିଭଳି ଭାବରେ ପହଞ୍ଚିଥିଲେ ମା ଗଙ୍ଗା? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଗଙ୍ଗା ସପ୍ତମୀର ରହିଛି ବିଶେଷ ମହତ୍ଵ। ହିନ୍ଦୁ ଧର୍ମ ଅନୁସାରେ ବୈଶାଖ ମାସର ଶୁକ୍ଳ ପକ୍ଷର ସପ୍ତମୀ ତିଥିରେ ଗଙ୍ଗା ସପ୍ତମୀ ପାଳନ କରାଯାଏ। ତେବେ ଏହାକୁ ପାଳନ କରିବା ପଛରେ ମଧ୍ୟ ରହିଛି କିଛି ବିଶେଷ କାରଣ। ଗଙ୍ଗା ସପ୍ତମୀର ସମ୍ବନ୍ଧ ପବିତ୍ର ଗଙ୍ଗା ନଦୀ ସହିତ ରହିଛି। ଧାର୍ମିକ ଶାସ୍ତ୍ରରେ ଏହାକୁ ନେଇ ଏକ କଥା ବି ରହିଛି। ମା ଗଙ୍ଗା ଧରାପୃଷ୍ଠକୁ ଆସିବା ପାଇଁ ବ୍ରହ୍ମା ଚିନ୍ତାରେ ପଡ଼ିଯାଇଥିଲେ। ବ୍ରହ୍ମାଙ୍କ ନିର୍ଦ୍ଦେଶ ଅନୁସାରେ ରାଜା ଭାଗୀରଥୀ କଠୋର ତପସ୍ୟା ବଳରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିଲେ। ପରେ ଭୋଳାନାଥଙ୍କୁ ଏହି କଥା କୁହାଯାଇଥିଲା। ଦେବୀ ଗଙ୍ଗା ସ୍ୱର୍ଗଲୋକରୁ ସିଧା ନ ଆସି ଭୋଳାନାଥଙ୍କ ଜଟା ହୋଇ ଧରାପୃଷ୍ଠକୁ ଆସିଥିଲେ। ଏମିତିରେ ମାତା ଗଙ୍ଗାଙ୍କର ସ୍ରୋତ ପ୍ରଖର ରହିଥାଏ। ତେଣୁ ଯେପରି କୌଣସି କ୍ଷତି ନ ହୁଏ, ସେଥିପାଇଁ ତାଙ୍କର ବେଗକୁ କମାଇବା ପାଇଁ ଭୋଳାଶଙ୍କର ନିଜର ଜଟାରେ ତାଙ୍କୁ ଧାରଣ କଲେ। ଏହାଦ୍ୱାରା ଦେବୀଙ୍କ ସ୍ରୋତ ନିୟନ୍ତ୍ରଣରେ ରହିବ। ଭୋଳାନାଥଙ୍କ ଜଟାକୁ ଯିବାର ଦିନକୁ ଗଙ୍ଗା ସପ୍ତମୀ ନାମରେ ନାମିତ କରାଯାଇଛି। ହିନ୍ଦୁ ଧର୍ମରେ ଏହି ତିଥିରେ ଗଙ୍ଗା ଜୟନ୍ତୀ ଏବଂ ଗଙ୍ଗା ସପ୍ତମୀ ମଧ୍ୟ କୁହାଯାଏ। ଧାର୍ମିକ ଭାବେ ଏହି ତିଥିର ବହୁତ ହି ମହତ୍ଵ ରହିଛି। ଏହି ଦିନ ଗଙ୍ଗା ସ୍ନାନ ପରେ ମା ଗଙ୍ଗାଙ୍କୁ ବିଧିବିଧାନ ଅନୁଯାୟୀ ପୂଜା କରାଯାଏ। ମାନ୍ୟତା ଏମିତି ରହିଛି କି ଏପରି କରିବା ଦ୍ୱାରା ସମସ୍ତ ପ୍ରକାରର ପାପ ଏବଂ ଆର୍ଥିକ ସଙ୍କଟରୁ ଭକ୍ତକୁ ମୁକ୍ତି ମିଳିଥାଏ। ତେବେ ଗଙ୍ଗା ଜୟନ୍ତୀ ସହିତ ଆସନ୍ତୁ ଜାଣିବା କିଛି ଖାସ କଥା। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମଗ୍ରନ୍ଥରେ ବର୍ଣ୍ଣିତ ରହିଛି କି ଏକଦା ମା ଗଙ୍ଗା ତୀବ୍ର ଗତିରେ ବହୁଥିଲେ। ରାସ୍ତାରେ ଋଷି ଜହ୍ନୁ ଭଗବାନଙ୍କ ଧ୍ୟାନରେ ମଗ୍ନ ରହି ତପସ୍ୟା କରୁଥିଲେ। ସେ ତପସ୍ୟା କରୁଥିବା ସ୍ଥାନରେ ତାଙ୍କର କମଣ୍ଡଳ ଏବଂ ଅନ୍ୟ ସବୁ ଜିନିଷ ମଧ୍ୟ ରଖାଯାଇଥିଲା, ଯାହା ଗଙ୍ଗାର ପ୍ରବାହରେ ବୋହି ଯାଇଥିଲା। ଯେତେବେଳେ ଋଷିଙ୍କ ଆଖି ଖୋଲିଲା, ସେ ନିଜର ଜିନିଷ ବୋହି ଯାଇଥିବାର ଦେଖି ରାଗି ଯାଇଥିଲେ ଏବଂ ରାଗରେ ଗଙ୍ଗାଙ୍କୁ ପିଇ ଯାଇଥିଲେ। ପରେ ଭାଗୀରଥୀ ଋଷିଙ୍କ ଠାରୁ ଗଙ୍ଗାଙ୍କୁ ମୁକ୍ତ କରିବା ପାଇଁ ଆଗ୍ରହ କରିଥିଲେ। ଋଷି ଭାଗୀରଥୀଙ୍କର ଆଗ୍ରହକୁ ସ୍ୱୀକାର କରି ଗଙ୍ଗାଙ୍କୁ ନିଜ କାନରୁ ମୁକ୍ତ କରିଥିଲେ। ଯେଉଁଦିନ ଏହି ଘଟଣା ଘଟିଲା, ସେଇଦିନ ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଥିଲା। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେ କାହିଁକି ଗଙ୍ଗା ନଦୀ ଏତେ ପବିତ୍ର ଅଟେ? କାହିଁକି ଗଙ୍ଗାର ଜଳ ଏତେ ପବିତ୍ର ଅଟେ? ଆମ ସମସ୍ତଙ୍କ ଘରେ ଗଙ୍ଗା ଜଳ ନିଶ୍ଚିତ ଭାବରେ ରହିଥାଏ। ଏହାକୁ ପ୍ରତ୍ୟେକ ଘରେ ପୂଜା କାମ କିମ୍ବା ଶୁଦ୍ଧି ପ୍ରକ୍ରିୟାରେ ବ୍ୟବହାର କରାଯାଏ। ପ୍ରତ୍ୟେକ ଭାରତୀୟ ହିନ୍ଦୁ ପରିବାରରେ ଆପଣ ଗଙ୍ଗା ଜଳ ନିଶ୍ଚିତ ଦେଖିବାକୁ ପାଇବେ, କାରଣ ଏହା ଅତି ପବିତ୍ର। ଏହାର ପ୍ରୟୋଗ ବିଭିନ୍ନ ଅଶୌଚ ସମୟରେ କରାଯାଇଥାଏ। ଗଙ୍ଗାମାତା କେବଳ ଭାରତବର୍ଷର ଏକ ପବିତ୍ର ନଦୀ ନୁହନ୍ତି, ବରଂ ସେ ମୁକ୍ତିଦାୟିନୀ ତଥା ମହାଶକ୍ତି ଅଟନ୍ତି। ଗଙ୍ଗାଜଳ ଉଭୟ ଶାରୀରିକ ଏବଂ ମାନସିକ କ୍ଲେଶର ପୂର୍ଣ୍ଣତ ବିନାଶକ ଅଟେ। ଗଙ୍ଗାଙ୍କର ସ୍ମରଣ ମାତ୍ରେ ପାତକ, କୀର୍ତ୍ତନ କରିବା ମାତ୍ରେ ଅଭିପାତକ ଓ ଦର୍ଶନ ମାତ୍ରେ ମହାପାତକର ବିନାଶ ଘଟିଥାଏ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି ଯେ ଗଙ୍ଗାଙ୍କର ଜନ୍ମ ଭଗବାନ ବିଷ୍ଣୁଙ୍କର ପାଦରୁ ହୋଇଥିଲା। ଏହା ସହିତ ମାନ୍ୟତା ରହିଛି ଯେ ଗଙ୍ଗା ନଦୀର ନିବାସ ସ୍ଥଳ ହେଉଛି ଭଗବାନ ଶିବଙ୍କର ଜଟା। ଗଙ୍ଗା ଜଳକୁ ନିୟମିତ ପ୍ରୟୋଗ କରିଲେ ରୋଗ ବ୍ୟାଧି ଦୂର ରହିଥାଏ। ଗଙ୍ଗା ନଦୀ କୂଳରେ ଥିବା ତୀର୍ଥସ୍ଥାନକୁ ପବିତ୍ର ବୋଲି କୁହାଯାଏ। କୁହାଯାଏ, ଏହି ସ୍ଥାନକୁ ତୀର୍ଥ କରିବାକୁ ଗଲେ ଖୁସିର ଆଗମନ ହୋଇଥାଏ ଏବଂ ବ୍ୟକ୍ତି ମଧ୍ୟରେ ଥିବା ସମସ୍ତ ଅହଙ୍କାର ଦୂର ହୋଇଥାଏ। ଠିକ୍ ଯେପରି ତୁଳା ଅଗ୍ନିର ସଂସ୍ପର୍ଶରେ ଆସିବା ମାତ୍ରେ ଜଳିଯାଏ, ଠିକ୍ ସେହିପରି ଗଙ୍ଗାଜଳର ସ୍ପର୍ଶ ମାତ୍ରେ ହିଁ ମନୁଷ୍ୟର ସମସ୍ତ ପାପ ଏକ କ୍ଷଣରେ ଦଗ୍ଧ ହୋଇ ରହିଯାଏ। ଯେଉଁମାନେ ଶହ ଶହ କିଲୋମିଟର ଦୂରରୁ ମଧ୍ୟ ଗଙ୍ଗା ଗଙ୍ଗା ବୋଲି ଡାକନ୍ତି, ସେମାନେ ମଧ୍ୟ ସମସ୍ତ ପାପରୁ ମୁକ୍ତ ହୋଇ ବିଷ୍ଣୁ ଲୋକ ପ୍ରାପ୍ତ କରିଥାନ୍ତି। ଭଗବତୀ ଗଙ୍ଗାଙ୍କ ଉଦ୍ଗମ ବସ୍ତୁତ ଜୀବମାନଙ୍କର ଉଦ୍ଧାର ପାଇଁ ଭଗବାନଙ୍କର କରୁଣା ଅବତାରଣା ଅଟେ। ପାପୀଠୁ ଆରମ୍ଭ କରି ମହାପାପୀ ବି ଗଙ୍ଗାମାତାଙ୍କ ଦର୍ଶନ, ସ୍ପର୍ଶ ତଥା ତାଙ୍କ ପବିତ୍ର ଜଳରେ ସ୍ନାନ କରିଲେ ଶୁଦ୍ଧ ହୋଇଯାଏ। ସେଥିପାଇଁ ଜୀବନରେ ଥରେ ମାତ୍ର ଗଙ୍ଗା ନଦୀଙ୍କର ଦର୍ଶନ ନିଶ୍ଚିତ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ଗଙ୍ଗା ନଦୀ ଏତେ ପବିତ୍ର କାହିଁକି ଏବଂ ଶିବଙ୍କର ଜଟାରୁ ହିଁ କାହିଁକି ଗଙ୍ଗା ନଦୀଙ୍କର ଏ ଧରାପୃଷ୍ଠରେ ଆଗମନ ହେଇଛି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।